ଇଣ୍ଟରନ୍ୟାସନାଲ ସ୍କୁଲରେ ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର। ମଣିଷ ଶରୀରର ଆଉ ଏକ ମୁଖ୍ୟ ଅଙ୍ଗ ହେଉଛି ଦାନ୍ତ, ଯାହାର ଯତ୍ନ ଠିକ୍ ସମୟରେ ଏବଂ ସଠିକ୍ ଭାବରେ ନେବାର ଆବଶ୍ୟକତା ଅଛି। ଛୋଟ ଛୋଟ ପିଲାମାନଙ୍କ ଦାନ୍ତର ଉପଯୁକ୍ତ ଯତ୍ନ କିପରି ନିଆଯାଇପାରିବ, ସେ କ୍ଷେତ୍ରରେ କିପରି ସେମାନଙ୍କ ଅଭିଭାବକମାନେ ସଚେତନ ହେବେ, ସେମିତି ଏକ ପ୍ରୟାସ ଆରମ୍ଭ କରିଛି ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ।
ଗୀତାଞ୍ଜଳି ବେହେରା। ମୁଁ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲରେ ଟିଚର ଅଛି। ଆଉ ଏଇଠି ଦାନ୍ତ ପାଇଁ କ୍ୟାମ୍ପ ହେଇଛି ପିଲାମାନଙ୍କ ପାଇଁ। ଆଜିକାଲି ବ୍ୟସ୍ତବହୁଳତା ଜୀବନ ଭିତରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କର କେୟାର ଠିକ ସେ ନେଇ ପାରୁନାହାନ୍ତି। ଯେହେତୁ ଛୋଟ ଛୋଟ ପିଲା, ତାଙ୍କର ଏଜ୍ ଲିମିଟେଡ୍ ଭିତରେ ଦାନ୍ତଟା ପଡ଼େ। ଯେହେତୁ ଦାନ୍ତର କେୟାର ନେବା ପାଇଁ ଆମେ ଏଇଟା ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯାହାଦ୍ୱାରା ପିଲାମାନଙ୍କର କେମିତି କେୟାର ନେବା, କେମିତି ଇଏ କରିବା, ସେ ବିଷୟରେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇଛୁ। ଦି ଟାଇମ୍ ପିଲାଙ୍କୁ ଡେଲି ବ୍ରଶ କରେଇବା, ତାଙ୍କର ଟିଥ୍ କେମିତି ଭଲ ଇଏ ହବ, ସେଇଟା ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଛୋଟ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଆପଣଙ୍କର ନିଜର ମାନେ ବ୍ୟସ୍ତତା ଜୀବନ ଭିତରେ ପିଲାଙ୍କୁ ଟିକେ କେୟାର କରନ୍ତୁ, ପିଲାଙ୍କର ଦାନ୍ତ ଟିକେ, ଟିଥ୍ ଟିକେ ତାଙ୍କର ଇଏ କରନ୍ତୁ। ଏତିକି, ଧନ୍ୟବାଦ ଆଜ୍ଞା। ଏଇ ସ୍କୁଲରେ ମ୍ୟାଡାମ ବହୁତ ଭଲ, ଟିଚର ଷ୍ଟାଫ ମାନେ ବହୁତ ଭଲ। ଛୋଟ ପିଲା ଯେହେତୁ, ମତେ ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ପ୍ଲେ ପିଲାଙ୍କ ଭିତରେ ରହିବା ପାଇଁ ବହୁତ, ତାଙ୍କୁ ଇଏ କରିବା ପାଇଁ ଭଲ ଲାଗେ।
ଦେଖନ୍ତୁ, ଦାନ୍ତ ଗୋଟେ ଏମିତି ଜିନିଷ ସମସ୍ତେ ନେଗ୍ଲେକ୍ଟ କରନ୍ତି। ଦେହ ପ୍ରତି ହେଲେ ଅଛି, ଦାନ୍ତ ପାଇଁ ହଁ ପରେ ଯିବା। ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମୁଁ ସ୍ପେଶାଲି ଏ କ୍ୟାମ୍ପଟା କରିଥିଲି। ଛୋଟ ପିଲାଙ୍କଠୁ ନେଇକି ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଛୋଟବେଳୁ ଯେମିତି ଶିଖେଇଲେ ଯେମିତି ମଣିଷଟା ଗଢ଼ି ହେଇପାରେ, ସେଇଥିପାଇଁ ତାଙ୍କୁ ଶିଖେଇଲି, ଯାହାଫଳରେ କି ସେମାନେ ନିଜେ ତାଙ୍କ ମା ବାପାଙ୍କୁ କହିକି ଟାଣିକିନି ଯେମିତି ଆଣିପାରିବେ। ଯାହାକି ଆମେ ଟ୍ରିଟମେଣ୍ଟ ତ କରିବା କରିବା, କେମିତି ପ୍ରିଭେଣ୍ଟ କରିପାରିବା, ସେଇ ପଦ୍ଧତିଟା ଆମେ ତାଙ୍କୁ ସେଇଟା କରିପାରିବା। ମେଡିସିନଟା ଆମର ଚଏସ୍ ନାହିଁ, ଆମର ଟ୍ରିଟମେଣ୍ଟ। ଦାନ୍ତ ଗୋଟେ ଏମିତି ଜିନିଷ, ଥରେ ନଷ୍ଟ ହେଇଗଲା ପରେ ଆଉ ରିପ୍ଲେସ୍ କରିହବ ନାହିଁ। ଆଉ ଦେହ ଖରାପ ହେଲେ ମେଡିସିନ ଖାଇଲେ ଭଲ ହେଇଯିବ। ଦାନ୍ତ ଗୋଟେ ଏମିତି ଜିନିଷ, ମେଡିସିନଟା ସେକେଣ୍ଡାରୀ, କିନ୍ତୁ ଟ୍ରିଟମେଣ୍ଟ। ଲୋକମାନେ ତ ନିଜେ ନିଜେ ମେଡିସିନ ପକେଇଲେ ଖାଇ ଦଉଛନ୍ତି, ଖାଇଦେଇକି ଘରେ ବସି ଯାଉଛନ୍ତି, ପେନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ନାଇଁ। ତ ଆୱାରନେସ୍ କରାହେଲା କେମିତି ଚେକଅପ୍ ପାଇଁ ଆସିବେ, କାହିଁକିନା ଦାନ୍ତ ଗୋଟେ ଏମିତି ଜିନିଷ, ନିଜ ଦାନ୍ତ କେବେ କିଏ ନିଜେ ଦେଖିନଥାଏ। ପ୍ରଥମ ଥର ଡେଣ୍ଟିଷ୍ଟ ପାଖକୁ ଆସିଲେ ହିଁ ଆମେ ତାଙ୍କର 32ଟା ଦାନ୍ତ ଦେଖିଥାଉ। ତ ଏଇ ଆୱାରନେସ୍ କ୍ରିଏଟ୍ କରାହଉଛି, ପଇସାଟା ଅନ୍ୟ ଆଡ଼େ ନ ଖର୍ଚ୍ଚ କରି, ବାଜେ ଖର୍ଚ୍ଚ ନ କରି, କୁରକୁରେ ଫୁରକୁରେ ନାହିଁ ସେଟା ଖାଇକି ଆସିକି ଚେକଅପ୍ କରାନ୍ତୁ। ଆମେ ଆପଣଙ୍କୁ ବୁଝେଇବା କ'ଣ କେମିତି କରିବା। ଆମେ ରେଡି ଅଛୁ ଆମ କର୍ତ୍ତବ୍ୟ କରିବା ପାଇଁ, ଆପଣଙ୍କ ଆଡ଼ୁ ଟିକେ ମୋଟିଭେସନ ଦରକାର। ସେଇ ଆୱାରନେସଟା କରିବା ପାଇଁ ମୁଁ ଏ ଲୋକମାନଙ୍କୁ ଡକେଇଥିଲି। ବହୁତ ଭଲ ଭାବରେ ବୁଝିଛନ୍ତି। Hope so next 10 days ସେମାନେ ଆସିକିନି ଦେଖେଇବେ।
କଟକ ତିନିଘରିଆ ସ୍ଥିତ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲରେ ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଚେୟାରମ୍ୟାନ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ପ୍ରିନ୍ସିପାଲ ରଞ୍ଜନା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଦାନ୍ତ ରୋଗ ବିଶେଷଜ୍ଞ ଡାକ୍ତର ଶାଶ୍ୱତୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ଦାନ୍ତର ଚିକିତ୍ସା କରିବା ସହିତ ଦାନ୍ତର ସୁରକ୍ଷା ଦିଗରେ ଉପଯୁକ୍ତ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଉପାଧ୍ୟକ୍ଷା ବାସନ୍ତୀ ବେହେରା, ଶିକ୍ଷୟିତ୍ରୀ ସ୍ନେହଲତା ବସ୍ତିଆ, ଗୀତାଞ୍ଜଳି ବସ୍ତିଆ, ବର୍ଷାରାଣୀ ସାମଲ, ଅପରାଜିତା ମୁଦୁଲି, ପ୍ରଭାସିନୀ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ।
International School. Today our dental camp held in our school. I want to say to the parents, to convince the parents how they will take care of their teeth, of their kids and of them also. So we have arranged the dental camp. Dr. Saswati Sahu is our dentist. Now she is checking and she is giving advice to the parents and kids how they will take care, how they can take brush every day two times and not taking the snack food, the junk food. She is taking advice to them. So this is our program.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।